ବିଶାଖାପାଟଣାରୁ ମାଓ ଦମ୍ପତି ଗିରଫ। ହାର୍ଡକୋର ମାଓବାଦୀ ଦାମୋଦର ଫୁଲମୋତିଙ୍କୁ ଧରିଲା ଆନ୍ଧ୍ର ପୋଲିସ। ଆଇଏଏସ୍ ଭିନିଲ କ୍ରିଷ୍ଣା ଓ ଆନ୍ଧ୍ରପ୍ରଦେଶ ଗ୍ରେହଣ୍ଡ ଆକ୍ରମଣ ଘଟଣାରେ ଥିଲେ ଜଡ଼ିତ। ବାଲିଘାଟରେ ଗଡ଼ିଲା ମୁଣ୍ଡ। ମୟୂରଭଞ୍ଜ ଜିଲ୍ଲା ଜମ୍ଭୀରା ନଦୀ ଘାଟରେ ଯୁବକଙ୍କ ମୃତଦେହ ଉଦ୍ଧାର। ବାଲି ଉତ୍ତୋଳନକୁ ବିରୋଧ କରୁଥିବାରୁ ହତ୍ୟା ଅଭିଯୋଗ। ପ୍ରତିବାଦରେ ମୂଷାମାରି ଛକରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ନନ୍ଦନକାନନରେ ନୂଆ ଅତିଥି। ଦୁଇଟି ଛୁଆକୁ ଜନ୍ମ ଦେଲା ବାଘୁଣୀ ସ୍ନେହା। ଗୋଟିଏ ଧଳା, ଅନ୍ୟଟି ନାଲି ରଙ୍ଗର ବାଘ ଛୁଆ। ଅନ୍ତିମ ପର୍ଯ୍ୟାୟରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗୋପପୁରରୁ କୃଷ୍ଣ ବଳରାମଙ୍କ ମଥୁରା ଗମନ। ବେନି ଭାଇଙ୍କ ମେଳାଣି ପାଇଁ ଶୋକାକୁଳ ପରିବେଶ। ସେପଟେ କୃଷ୍ଣଙ୍କୁ ହତ୍ୟା ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି କଂସ ମହାରାଜ।